ହାଇ ଫ୍ରେଣ୍ଡ, ସଖୀ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଦମନ ଫିଲ୍ମ ସାରା ଭାରତରେ ଭାଇରାଲ ହେବା ପରେ ଏ ଫିଲ୍ମଟିକୁ ଓଡ଼ିଶା ସରକାର ବଡ଼ ଘୋଷଣା କରିଛନ୍ତି। ତ ଦେଖନ୍ତୁ, କ'ଣ ରହିଛି ଦମନ ଫିଲ୍ମର ବଡ଼ ଘୋଷଣା। ଜିଲ୍ଲା ସ୍ତରରେ ଦମନ ଦେଖିବେ ସ୍ୱାସ୍ଥ୍ୟ କର୍ମଚାରୀ, ସରକାର ଦେବେ ଟଙ୍କା। ମ୍ୟାଲେରିଆ ସହ ଉପାନ୍ତ ଅଞ୍ଚଳରେ ଲଢ଼େଇକୁ ନେଇ ପ୍ରସ୍ତୁତ ଚଳଚ୍ଚିତ୍ର ଦମନ ଜିଲ୍ଲା ଓ ଉପଖଣ୍ଡ ସ୍ତରରେ ପ୍ରଦର୍ଶିତ ହେବ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଜିଲ୍ଲା ସ୍ତରରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ କର୍ମଚାରୀଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଲାଗି ଦମନ ଚଳଚ୍ଚିତ୍ରର ପ୍ରଦର୍ଶନ ବ୍ୟବସ୍ଥା ହେବ ବୋଲି କୁହାଯାଇଛି। ଏବେ ଦମନ ଫିଲ୍ମ ତେଲୁଗୁ ଏବଂ ହିନ୍ଦୀରେ ଡବିଂ ହେବା ପରେ ସାରା ଦେଶରେ ହଲଚଲ ଖେଳିଯାଇଛି। ଦମନ ଫିଲ୍ମର ଖୁବ୍ ଧମାକା ଲୋକେ ପସନ୍ଦ କରୁଛନ୍ତି। ଏହାରି ମଧ୍ୟରେ ଏଥିଲାଗି ସ୍ୱାସ୍ଥ୍ୟ ବିଭାଗ ଟଙ୍କା ଦେବ ଏବଂ ସେ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପାଇଁ ଫ୍ରିରେ ସେ ଚଳଚ୍ଚିତ୍ର ଦେଖାଇବାର ଯୋଜନା କରାଯାଇଛି। ଏଥିଲାଗି ସ୍ୱାସ୍ଥ୍ୟ ବିଭାଗ ଟଙ୍କା ଦେବ। ଆବଶ୍ୟକତା ଅନୁସାରେ ଶୋ ପିଛା ସର୍ବାଧିକ 40,000 ଟଙ୍କା ଦିଆଯିବ ବୋଲି ଏସ୍ଆର୍ସି ଚିଠିରେ ଉଲ୍ଲେଖ କରିଛନ୍ତି। ସ୍ୱାସ୍ଥ୍ୟ କର୍ମଚାରୀ ପାଇଁ ଦମନର ପ୍ରଦର୍ଶନ ଲାଗି ଜିଲ୍ଲାପାଳମାନେ ଜିଲ୍ଲା ଓ ଉତ୍ତର ଉପଖଣ୍ଡ ସ୍ତରରେ ହଲ୍ ବୁକ୍ କରିବେ। ପୂର୍ବରୁ ଲୋକସେବା ଭବନରେ ଦମନ ଚଳଚ୍ଚିତ୍ର ପ୍ରଦର୍ଶନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଓଡ଼ିଆ ଫିଲ୍ମ ଦମନକୁ କରମୁକ୍ତ ଘୋଷଣା କରିଛନ୍ତି।